ନମସ୍କାର, ଆମ ସହର ଆମ ଖବରକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଆଜି ଆମ ସହର ଆମ ଖବରରେ ଦେଖିବା ବେଲପାହାଡ଼ ପୌର ପରିଷଦ। ପଶ୍ଚିମ ଓଡ଼ିଶାର ଝାରସୁଗୁଡ଼ା ଜିଲ୍ଲାରେ ଅବସ୍ଥିତ ବେଲପାହାଡ଼ ସହର। ଏହି ସହରକୁ ଜିଲ୍ଲାର ଦ୍ୱିତୀୟ ଶିଳ୍ପ ନଗରୀ ମଧ୍ୟ କୁହାଯାଏ। ସହରଟି ନୂଆ ହେଲେ ମଧ୍ୟ ଏହାର ଇତିହାସ ବହୁ ପୁରୁଣା। ପ୍ରଥମେ ବେଲପାହାଡ଼ ସମଡ଼ା ଗାଁ ନାଁରେ ପରିଚିତ ଥିଲା। ହୀରାକୁଦ ନଦୀବନ୍ଧ ଯୋଜନା ସମୟରୁ ହିଁ ଏହି ସମଡ଼ା ଗ୍ରାମ ରହିଛି। କ୍ରମଶଃ ଏହି ଅଞ୍ଚଳରେ 1958 ମସିହାରେ ଟାଟା ଗ୍ରୁପ୍ କାରଖାନା କଲା। ଟାଟା ରିଫ୍ରାକ୍ଟୋରିଜ୍ କାରଖାନା ଆରମ୍ଭ ହେବା ପରେ ଅଞ୍ଚଳରେ ରୋଜଗାର ସମ୍ଭାବନା ବଢ଼ିବା ସହ ଜନବସତି ମଧ୍ୟ ବଢ଼ିଥିଲା। ରାଜ୍ୟ ତଥା ରାଜ୍ୟ ବାହାରୁ ଲୋକେ ରୋଜଗାର ପାଇଁ ବେଲପାହାଡ଼ ମୁହାଁ ହେଲେ ଏବଂ ଟାଟା ଦ୍ୱାରା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ କରାଗଲା। କାଳକ୍ରମେ ଗଠିତ ହେଲା ବେଲପାହାଡ଼ ପୌର ପରିଷଦ। ବିଗତ ଦିନମାନଙ୍କରେ ପରିଷଦ ଉନ୍ନତି ପଥରେ କେତେ ଅଗ୍ରସର ହୋଇଛି ଆଉ କ'ଣ ସବୁ ସମସ୍ୟା ରହିଛି, ତାକୁ ପରଖିଥିଲା କଳିଙ୍ଗ ଟିଭି ଆମ ସହର ଆମ ଖବର କ୍ୟାମେରା ଟିମ୍।
ବେଲପାହାଡ଼ ସହର ସହର ନୁହଁ ହେଲେ ପରିଚୟ ପୁରୁଣା। ପ୍ରଥମେ ବେଲପାହାଡ଼ ସହରକୁ ସମଡ଼ା ଭାବରେ ପରିଚିତ ଥିଲା ଏଇ ଗାଁଟି। ହୀରାକୁଦ ନଦୀବନ୍ଧ ଯେଉଁ ଗାଁରେ ଆରମ୍ଭ ହେଲା, ସେଟାକୁ ଜମଡ଼ା କୁହାଯାଉଥିଲା। ଲୋକ ଏବେ ବି କହନ୍ତି କି ଯେତେବେଳେ ହୀରାକୁଦ ନଦୀବନ୍ଧ ଆରମ୍ଭ ହେଲା, ସେ ସମୟରେ ଲୋକମାନେ କହିଲେ ଜମଡ଼ା ଠାରୁ ସମଡ଼ା କେହି ନ ରହିବା ପାଇଁ, କାହିଁକିନା ପାଣି ମାଡ଼ି ଆସିବ। ସେଦିନଠାରୁ ଏହି ଗାଁ ଏଇଠାରେ ବସିଛି। କ୍ରମଶଃ ତିନୋଟି ପଞ୍ଚାୟତକୁ ନେଇ ଗଠନ ହୋଇଥିଲା ପ୍ରଥମେ ବିଜ୍ଞାପିତ ଅଞ୍ଚଳ ପରିଷଦ।
ବେଲପାହାଡ଼ ସହର ପ୍ରଥମେ ତିନୋଟି ଗ୍ରାମ ପଞ୍ଚାୟତ ସମଡ଼ା, ଗୁମାଡେରା ଓ ଜାମକାନିକୁ ନେଇ 1994 ମସିହାରେ ପ୍ରଥମେ ଏନ୍ଏସି ଓ ପରେ ପରେ ଜନସଂଖ୍ୟା ଆଧାରରେ 2008 ମସିହାରେ ଏହା ପୌର ପରିଷଦର ମାନ୍ୟତା ପାଇଲା। ପୌର ପରିଷଦ ଓ ଟିଆର୍ଏଲ୍ ଅଞ୍ଚଳରେ ବହୁ ଉନ୍ନତିମୂଳକ କାର୍ଯ୍ୟ କରିଥିବା ମଧ୍ୟ ଦେଖାଦେଇଥିଲା। ଅନ୍ୟପକ୍ଷରେ ଏଠାରେ ମହାନଦୀ କୋଲଫିଲ୍ଡ ଲିମିଟେଡ୍ର କୋଇଲା ଖଣି କାରଖାନା ଆସିବା ମାତ୍ରେ ବହୁ ବ୍ୟବସାୟୀ ବେଲପାହାଡ଼କୁ ଆସି ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଉନ୍ନତି କଲେ। ବେଲପାହାଡ଼ ସହରକୁ ଏକ ନୂତନ ପରିଚୟ ମଧ୍ୟ ମିଳିଲା, ଯାହାକୁ ଜିଲ୍ଲାର ଦ୍ୱିତୀୟ ଶିଳ୍ପ ନଗରୀ କୁହାଗଲା। ଏ ପୌରାଞ୍ଚଳର ମୋଟ ଜନସଂଖ୍ୟା ପ୍ରାୟ 45,000ରୁ ଅଧିକ। ପ୍ରାୟ 38,000 ଭୋଟର ଅଛନ୍ତି। ପ୍ରଥମେ 16ଟି ୱାର୍ଡ ଥିବାବେଳେ ଗତ 2015 ପୌର ନିର୍ବାଚନରେ ଏହାକୁ ବଢ଼ାଇ 19ଟି ୱାର୍ଡ କରାଯାଇଛି।
ଗାଁ ଗହଳି ଜାଗା ଥିଲା ଆଜ୍ଞା। ହଁ, ଧୀରେ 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 ଉନ୍ନତି କଲେ। ପହିଲା ପଞ୍ଚାୟତ ଚଲୁଥିଲା, ତାରପରେ ପରେ ମ୍ୟୁନିସିପାଲିଟି ହେଲା।
ମ୍ୟୁନିସିପାଲିଟି।
ମ୍ୟୁନିସିପାଲିଟି ବୋଲେ ଏଇ ନାଇଁ, ସବୁ ନଗର ବସ୍ତି ଯେତେବେଳେ ବଢ଼ିଗଲା, ସେ ଟାଇମ୍ ଥି NRC ଆସିକରି ଟେକଅପ୍ କଲା। NRC ନୁ ମ୍ୟୁନିସିପାଲିଟି ହେଲା। ହେତେ ଘର ଦ୍ୱାରା ହେତେ କିଛି ଥାଇନି ଆଜ୍ଞା, ଏନ୍ତା ଗାଁ ଗହଳି ଆକାରରେ ଥିଲା। ଯେତେବେଳେ ନୌକରିଆ ଚାକିରି ମାନେ ଭିନ୍ନ ଭିନ୍ନ ଦେଶରୁ ଲୋକମାନେ ଆସିକରି ଏନେ ରହିବାର ଯାପନା କଲେ, ସେ ଟାଇମ୍ ଥି ଆମର୍ ବେଲପାହାଡ଼ଟା ଉନ୍ନତି ବଢ଼ି ବସଲା।
ଟାଟା ଫ୍ୟାକ୍ଟ୍ରି ଯେତେବେଳେ ଆସିଲା, ଏରିଆ ଡେଭଲପମେଣ୍ଟ କଲା, ଫ୍ୟାକ୍ଟ୍ରି ବସଲା, ପାଣି ସୁବିଧା ଅଛି, କୋଇଲା ସୁବିଧା ଅଛି। ଆଉ ଆଜିକାଲି ଆଜି ଦେଖନ୍ତୁ, ସେଇ ଗୁମାଡେରା ଆଜି ଗୁମାଡେରା, ଗୁମା ଯେଉଁଟା ଟୁଙ୍ଗି କହୁଥିଲେ, ଗୁମାଡେରା କହୁଥିଲେ, ଆଜି ଗୁମାଡେରାରେ ପରିଣତ ହେଲା। ଆଉ ଆଜି ମାନେ ଫ୍ୟାକ୍ଟ୍ରି, ଟାଟା ଫ୍ୟାକ୍ଟ୍ରି ଯେହେତୁ ଆସିକରି ବସିଗଲା, ବହୁତ କିସମରୁ ପୂର୍ବ ଓଡ଼ିଶାରୁ, ପଶ୍ଚିମ ଓଡ଼ିଶାରୁ, ଆପଣଙ୍କ ଉତ୍ତର ଓଡ଼ିଶାରୁ, ଦକ୍ଷିଣ ଓଡ଼ିଶାରୁ, ବିହାର, ୟୁପି ସମସ୍ତଙ୍କ ଆଡ଼ୁ ଲୋକ ଆସିକରି ଏଠି ଗୋଟେ ସମୃଦ୍ଧି ସ୍ଥାପନ ହେଲା। ଆଉ ଲୋକ ଏନଗେଜମେଣ୍ଟ ହେଲେ। ଲୋକ ଏବେ ବର୍ତ୍ତମାନ 60% ଲୋକ ଆମର ଲୋକାଲ ଲୋକ ଯିଏକୁ ଚାକିରି କରୁଛନ୍ତି, ଆଉ 40% ଲୋକ ଯିଏକୁ ବାହାରର ଅଛନ୍ତି।
ଟାଟା କମ୍ପାନୀ ଆସିବା ପରେ ପରେ ଅଞ୍ଚଳର ବିକାଶ ସାଙ୍ଗେ ସାଙ୍ଗେ ଏହି ଅଞ୍ଚଳର ବିକାଶ ମଧ୍ୟ କରାଯାଇଥିଲା। କ୍ରମଶଃ ଏହି ଟାଟା ରିଫ୍ରାକ୍ଟୋରିଜ୍ ଲିମିଟେଡ୍ ଏବେ ବର୍ତ୍ତମାନ TRL କୋରସାଖି ରିଫ୍ରାକ୍ଟୋରି ଲିମିଟେଡ୍ ହୋଇଯାଇଛି।
1958 ମସିହାରେ ଗଢ଼ି ଉଠିଥିବା ଟିଆର୍ଏଲ୍ ବହୁତ ଗୁଡ଼ିଏ ଉନ୍ନତିମୂଳକ କାର୍ଯ୍ୟ କରିଥିବା ଦେଖାଯାଇଥିଲା। ପାରିପାର୍ଶ୍ୱିକ ଉନ୍ନତି କାମ କରିବା ପାଇଁ ଟିଆର୍ଏଲ୍ ପକ୍ଷରୁ ଏକ ବିଭାଗ ରହିଛି। ସହରରେ ଡାକ୍ତରଖାନା ମଧ୍ୟ ରହିଛି। ସେହିପରି ଶିକ୍ଷା ପାଇଁ ଓଡ଼ିଆ ଓ ଇଂରାଜୀ ମାଧ୍ୟମ ସ୍କୁଲ ଖୋଲାଯାଇଥିବାରୁ ଏଠାକାର ଲୋକେ ଉନ୍ନତମାନର ଶିକ୍ଷା ପାଇପାରୁଛନ୍ତି। ଟାଟା ପାର୍କ ଟିଆର୍ଏଲ୍ ସୁନ୍ଦର ପରିବେଶ ସୃଷ୍ଟି କରିଛି। ପୌରାଞ୍ଚଳରେ ଥିବା ଯୁବକ ସଂଗଠନ, ମହିଳା ସଶକ୍ତିକରଣ, ସାମାଜିକ ସଂଗଠନ ଓ କଳା ସାଂସ୍କୃତିକ ସଂଗଠନମାନଙ୍କୁ ସାହାଯ୍ୟ କରିବାରେ ମଧ୍ୟ ସହାୟକ ହୋଇଛି।
ବେଲପାହାଡ଼ ଗୋଟେ ବହୁତ ଛୋଟ ଜାଗା ଥିଲା। ଆଉ ଯେତେବେଳେ ବେଲପାହାଡ଼ରେ ଆମେ ଏଠି ରିଫ୍ରାକ୍ଟରୀ ପ୍ଲାଣ୍ଟ କଲୁ, ସେତେବେଳେ କେବଳ ଲୋକାଲ ଲୋକ ନୁହଁ, ବାହାରୁ ମଧ୍ୟ ଅନେକ ଲୋକ ଏଠିକି ଆସିଲେ। ସେତେବେଳେ ଏଇ ଅଞ୍ଚଳରେ ସବୁଠୁ ଯେଉଁ ବଡ଼ ପ୍ରୋବ୍ଲେମ୍ ଥିଲା, ଭଲ ହେଲ୍ଥ କେୟାର ଫେସିଲିଟି ନଥିଲା, ଭଲ ସ୍କୁଲ କଲେଜ ନଥିଲା। ତେଣୁ ବର୍ତ୍ତମାନ ଆଜି ଦିନରେ ଆପଣ ଯଦି ଦେଖିବେ, ବେଲପାହାଡ଼ରେ ଆମର ଭଲ ଭଲ ସ୍କୁଲ ଅଛି, ଓଡ଼ିଆ medium school, English medium school ଅଛି, ଯେଉଁଟା TRL ବା ଟାଟା ରିଫ୍ରାକ୍ଟରିଜ୍ ଲିମିଟେଡ୍ ଆରମ୍ଭ କରିଛି। ସେମିତି ବେଲପାହାଡ଼ରେ ଯେଉଁ କମ୍ପାନୀର ହସ୍ପିଟାଲ ଅଛି, 50 ବେଡେଡ଼ ସ୍ପେଶାଲିଟି ହସ୍ପିଟାଲ ଅଛି ଏବଂ ଏଇ ତିନୋଟି ଯାକ ଜିନିଷ ବର୍ତ୍ତମାନ ସମସ୍ତ ପବ୍ଲିକ ୟାକୁ ୟୁଜ୍ କରୁଛନ୍ତି। ଏଇଟା ସମସ୍ତଙ୍କ ପାଇଁ ଖୋଲା। ତେଣୁ ବେଲପାହାଡ଼ ଭଳିଆ ଛୋଟ ଜାଗାରେ ଆଜିର ଦିନରେ ମଧ୍ୟ ଆମର କ୍ୱାଲିଟି ହେଲ୍ଥ କେୟାର ଏବଂ କ୍ୱାଲିଟି ଏଜୁକେସନାଲ ଫେସିଲିଟି କରାହେଇପାରିଛି।
ପୌର ପରିଷଦ ବହୁତ ଗୁଡ଼ାଏ ଉନ୍ନତିମୂଳକ କାର୍ଯ୍ୟ କରି ଆସିଛି। ଆମେ ମଧ୍ୟ TRL କୋଲସାକି ଯେହେତୁ ବେଲପାହାଡ଼ ପୌର ପରିଷଦ ମଧ୍ୟରେ ଅବସ୍ଥିତ, ତ କମ୍ପାନୀର ଯେଉଁ CSR scheme ଅଛି, ତା ଅନ୍ତର୍ଭୁକ୍ତରେ ଯେଉଁ ଯେଉଁ ଉନ୍ନତିମୂଳକ କାର୍ଯ୍ୟ ଆମେ କରିପାରିବୁ, ତାହା ଆମେ ପୌର ପରିଷଦ ସହିତ ଭାଗିଦାରୀ ହୋଇ ବେଲପାହାଡ଼ର ଉନ୍ନତିରେ ମଧ୍ୟ ଭାଗିଦାରୀ ହୋଇପାରୁଛୁ। ସେଥିପାଇଁ ଆମେ ଗର୍ବିତ।
ବେଲପାହାଡ଼ ସହର ରାଜ୍ୟର ଉପାନ୍ତ ଅଞ୍ଚଳ ହୋଇଥିଲେ ମଧ୍ୟ କଳା ଓ କ୍ରୀଡ଼ା କ୍ଷେତ୍ରରେ ବେଲପାହାଡ଼କୁ ଏକ ସ୍ୱତନ୍ତ୍ର ପରିଚୟ ମିଳିଛି। ଏଠାରେ ବର୍ଷ ତମାମ ଖେଳ ପ୍ରତିଯୋଗିତାଠାରୁ ଆରମ୍ଭ କରି ନାଟକ ଉତ୍ସବ ଓ ଲୋକ ମହୋତ୍ସବ ମଧ୍ୟ ଅନୁଷ୍ଠିତ ହୋଇଥାଏ। ନାଟକ କ୍ଷେତ୍ରରେ ମିରର ଥିଏଟର ନାଟକ ଅନୁଷ୍ଠାନ 2018ରେ ଭାରତରେ ଅନୁଷ୍ଠିତ ହୋଇଥିବା ଥିଏଟର ଅଲିମ୍ପିକ୍ସରେ ଓଡ଼ିଶାର ଏକମାତ୍ର ଦଳ ଭାବେ ମନୋନୀତ ହୋଇ ରାଜ୍ୟ ପାଇଁ ଗୌରବ ଆଣିଦେଇଥିଲା। ସେହିପରି ଖେଳ କ୍ଷେତ୍ରରେ ମଧ୍ୟ ବହୁ ଜାତୀୟ ସ୍ତରୀୟ ଖେଳାଳି କ୍ରିକେଟ, ଫୁଟବଲ ଓ ଆଥଲେଟିକ୍ସରେ ବେଲପାହାଡ଼ରୁ ବାହାରିଛନ୍ତି।
କଳା ସଂସ୍କୃତି କ୍ଷେତ୍ରରେ ବେଲପାହାଡ଼ର ସ୍ଥାନ ମୁଁ ଭାବୁଛି ସାରା ବିଶ୍ୱରେ ପରିଚିତ। ଯଦି ଆମେ ଇତିହାସକୁ ଦେଖିବା, ଏଠି ପୂର୍ବରୁ ଲୋକନୃତ୍ୟ, ଲୋକବାଦ୍ୟ, ଲୋକ ପରମ୍ପରା, ଲୋକନାଟକର ଇତିହାସ ରହିଛି। ଯେମିତି ମୁଁ ଆପଣଙ୍କୁ କହିପାରିବି, ତା ପରବର୍ତ୍ତୀ ପର୍ଯ୍ୟାୟରେ ଏଠି ନାଟକକୁ ନେଇକି ବିଶେଷ ଭାବରେ ଏଠି ଯେଉଁ TRL କାରଖାନା ଥିଲା, ସେଠି ବିଭିନ୍ନ କ୍ଷୁଦ୍ର ନାଟକ ପ୍ରତିଯୋଗିତା ହେଉଥିଲା। ତା ପୂର୍ବରୁ ସମଡ଼ା ଗାଁରେ ମଧ୍ୟ ଲୋକନାଟକ ବା ଗୀତିନାଟ୍ୟ ପରିବେଷଣ ହେଉଥିଲା।
ଏଠିକାର ପିଲାମାନେ ଫୁଟବଲ, କ୍ରିକେଟ, ତା ସହିତ ଆଥଲେଟିକ୍ସ, ଆଜିକାଲି ସେପକ୍ ଟାକରା, ହ୍ୟାଣ୍ଡବଲ୍, ଥ୍ରୋବଲ୍ ଏଇଥିରେ ଜାତୀୟ ସ୍ତରରେ ରହିକି ଏବଂ ଇଣ୍ଡିଆ କ୍ୟାମ୍ପ ପାଇଁ ମଧ୍ୟ ସେମାନେ ସିଲେକ୍ସନ୍ ପାଇକି ଇଣ୍ଡିଆ କ୍ୟାମ୍ପ ଦେଖାଯାଉଛି କି ଆଗକୁ ଆହୁରି ସେମାନେ ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ଅଂଶଗ୍ରହଣ କରିବେ।
ବେଲପାହାଡ଼ ପୌର ପରିଷଦର ଇତିହାସ, ବିଭିନ୍ନ ସମସ୍ୟା ଓ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ଦେଖିଲେ। ଏବେ ନେବା ଏକ ବିରତି। ବିରତି ପରେ ଦେଖିବା ସହରର ବିକାଶ ଦିଗରେ ପୌର ପରିଷଦ କ'ଣ ସବୁ ଲକ୍ଷ୍ୟ ରଖିଛି ଏବଂ କ'ଣ ସବୁ କାମ ହାତକୁ ନେଇଛି। ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ବିରତି ପୂର୍ବରୁ ବେଲପାହାଡ଼ ପୌର ପରିଷଦର ଇତିହାସ, ଉନ୍ନୟନମୂଳକ କାର୍ଯ୍ୟ ଏବଂ ସମସ୍ୟା ସମ୍ପର୍କରେ ଦେଖୁଥିଲେ। ଏବେ ଦେଖିବା ସହରର ବିକାଶ ପାଇଁ ପୌର ପରିଷଦ କ'ଣ ରଖିଛି ଲକ୍ଷ୍ୟ ଏବଂ କ'ଣ ସବୁ କାମ ହାତକୁ ନେଇଛି।
1994 ମସିହାରେ ପ୍ରଥମେ NAC ଓ ପରେ ପରେ 2008ରେ ପୌର ପରିଷଦ ମାନ୍ୟତା ପାଇଥିଲା ବେଲପାହାଡ଼। ପୌରାଞ୍ଚଳରେ ପ୍ରଥମେ ଆଖିଦୃଶିଆ ବିକାଶ ହୋଇନଥିବା ବେଳେ ଗୁମାଡେରା ବେଲପାହାଡ଼ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ସହ ବହୁ ବିକାଶମୂଳକ କାମ ହୋଇଛି। ବେଲପାହାଡ଼ବାସୀଙ୍କ 22 ବର୍ଷର ସ୍ୱପ୍ନ ରେଳ ଓଭରବ୍ରିଜ୍ ନିର୍ମାଣ ଓ ପାନୀୟ ଜଳ ଯୋଗାଣ ବ୍ୟବସ୍ଥାର ମଧ୍ୟ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ପୌରାଞ୍ଚଳରେ ରହିଛି ଏକ ହୋମିଓପାଥି କ୍ଲିନିକ୍। ଲୋକଙ୍କ ଚିକିତ୍ସା ପାଇଁ ଏହା ସହାୟକ ହୋଇଛି।
ଏଠି ଗୋଟେ ହୋମିଓପାଥିକ ଦାତବ୍ୟ ଚିକିତ୍ସାଳୟ ଖୋଲାଯାଇ 2001 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲୁ ରହିଛି ଏବଂ ଏହାର ସୁବ୍ୟବସ୍ଥା କରାଯାଉଛି। ତା ସହିତ ଏଠି ଗରିବ ଗୁରୁବାଙ୍କଠୁ ଧରି ସବୁ ବର୍ଗର ଲୋକମାନଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ସେବା ଦିଆଯାଉଛି। ୟା ସହିତ ଆମର ଯେଉଁ ସରକାରଙ୍କର ନୂଆ ପଦକ୍ଷେପ ନିଆଯାଇଛି, ଯେମିତି ସ୍ୱଚ୍ଛ ଭାରତ ମିଶନ ହେଲା, ତାପରେ ଯେଉଁ ଆମର SWM ହେଲା, ଏଇସବୁ ମାଧ୍ୟମରେ ରୋଗ କେମିତି ଆଗ ଅପେକ୍ଷା କମିବ ତା ପାଇଁ ବ୍ୟବସ୍ଥା କରାଯାଇଛି।
ବହୁତ ଗୁଡ଼ିଏ ସମସ୍ୟା ବିଗତ ଦିନରେ ଥିଲା। ଧୀରେ ଧୀରେ ସବୁ ସମସ୍ୟାର ସମାଧାନ ଆମର ପୌରାଞ୍ଚଳଙ୍କର ପୌରାଧ୍ୟକ୍ଷମାନଙ୍କର ଜରିଆରେ ହେଇ ଆସିଛି ଏବଂ ଆଗାମୀ ଦିନରେ ମଧ୍ୟ ବେଲପାହାଡ଼ ପୌର ପରିଷଦ ଦୁଇଥର ତ ଓଡ଼ିଶାର ସର୍ବଶ୍ରେଷ୍ଠ ମ୍ୟୁନିସିପାଲିଟି ରୂପରେ, ପୌରାଞ୍ଚଳ ରୂପରେ ପ୍ରାଇଜ୍ ପାଇଛି। ଆଗାମୀ ଦିନରେ ବି ସର୍ବଶ୍ରେଷ୍ଠ ମ୍ୟୁନିସିପାଲିଟି ରୂପରେ ନିଜକୁ ପ୍ରତିଷ୍ଠିତ କରିବ ମୋର ବିଶ୍ୱାସ।
ଓଭରବ୍ରିଜ୍ କାମ ହେଇଛି। ତାପରେ ଆମର ବହୁତ ଦିନର ଦାବି ଥିଲା, ଯେଉଁଟାକି ଆମର ସବଷ୍ଟେସନ୍ ଲୋ ଭୋଲ୍ଟେଜ୍ର ସମସ୍ୟା ଥିଲା, ଏସବୁ ବେଲପାହାଡ଼ବାସୀ ଆଜି ପାଇପାରିଛନ୍। ତାର ସଙ୍ଗେ ଆମେ ପୌର ପରିଷଦରେ ଆମେ ବେଲପାହାଡ଼ବାସୀଙ୍କୁ ଆମ ନିର୍ବାଚନୀ ଇସ୍ତିହାର ଥିଲା ଯେ ସ୍ୱଚ୍ଛ ପାଣି ଆମେ ଦେବୁ ବୋଲି, ତାର କାମ ଚାଲିଛି। ବହୁତ କମ୍ ଦିନ, ଅଳ୍ପ ସମୟରେ ସେଟା ବି ଆମେ ଲୋକଙ୍କୁ ଯୋଗାଇ ଦେବୁ।
ବେଲପାହାଡ଼ ରେଳ ଓଭରବ୍ରିଜ୍ ସେଟା ଆଜି ପୂର୍ଣ୍ଣ ହେଇଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହନ୍ତି ସେ କାମ କରିକି ଦେଖାନ୍ତି। ଦ୍ୱିତୀୟରେ ଆମର ବୃହତ୍ତମ ଜଳର କଥା ବର୍ତ୍ତମାନ ଦ୍ରୁତ ଗତିରେ ଆଗେଇ ଚାଲିଛି। ପାଇପ୍ ଲାଇନ୍ର କାମ ବହୁତ ଜଲ୍ଦି ଲୋକଙ୍କ ଘରକୁ ସବୁ ପିଇବା ପାଣି, ଶୁଦ୍ଧ ପାଣି ପାଇପାରିବେ।
ବହୁତ କାମ ହେଇଛି, କିନ୍ତୁ ଏବେ ପର୍ଯ୍ୟନ୍ତ ଆଖି ଦୃଶିଆ କିଛି ଏମିତିଆ ବଡ଼ କାମ ହୋଇନି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠି ବହୁତ ଫଣ୍ଡ ଦେଇଥିଲେ। କାମ ହେଉଛି, ଲେକିନ୍ ବହୁତ ସ୍ଲୋ ମାଧ୍ୟମରେ ହେଉଛି। 5 ବର୍ଷ ଆଗରୁ ଦେଇଥିଲେ କଲ୍ୟାଣ ମଣ୍ଡପ, ଏବେ ଯାଏ ହୋଇଯିବା କଥା, ଲେକିନ୍ ସେଟା ଅଧା ହେଇକି ପଡ଼ିଛି।
ଆମେ ବର୍ତ୍ତମାନ ଅଛୁ ବେଲପାହାଡ଼ ପୌର ପରିଷଦ ଅଧ୍ୟକ୍ଷ ଶ୍ରୀ ପରଶୁରାମ ସାହୁ। ଆମେ ତାଙ୍କ ସାଙ୍ଗରେ ଆଲୋଚନା କରିବା କ'ଣ ରହିଛି ବେଲପାହାଡ଼ର ବିକାଶ, କ'ଣ କିଛିଟା କାମ ବାକି ରହିଯାଇଛି କି ଆଉ ଭବିଷ୍ୟତରେ କ'ଣ ଅଛି, ତାଙ୍କୁ ପଚାରିବା। ଆଜ୍ଞା, କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। କ'ଣ କହିବେ, କ'ଣ ରହିଥିଲା ବେଲପାହାଡ଼ର ଆଭିମୁଖ୍ୟ, ବେଲପାହାଡ଼ର କ'ଣ ହେଇଛି ବିକାଶ, କ'ଣ ବାକି ରହିଯାଇଛି, ଆଗାମୀ ଦିନରେ କ'ଣ ସବୁ ହେବ?
ବେଲପାହାଡ଼ ବିକାଶ, ବେଲପାହାଡ଼ କଲ୍ୟାଣ ମଣ୍ଡପ କାମ ଚାଲୁଛି। ବେଲପାହାଡ଼ର ଓଭରବ୍ରିଜ୍ କାମ କମ୍ପ୍ଲିଟ୍ ହେଇଛେ। ବେଲପାହାଡ଼ ଆହାର ସେଣ୍ଟର କାମ ସରି ପାଉଛନ୍ତି ଲୋକ। ବେଲପାହାଡ଼ର ବସଷ୍ଟାଣ୍ଡ ଆଉ ସ୍ୱର୍ଗଦ୍ୱାର ଆଉ ଆମର bypass coal corridor road, bus stand ଆଉ ସ୍ୱର୍ଗଦ୍ୱାର ପଇସା ଆମ ପାଖରେ ଅଛି, ବହୁତ ଜଲ୍ଦି ଆମେ କାମ ଷ୍ଟାର୍ଟ କରୁଛୁ। ବେଲପାହାଡ଼ର bypass coal corridor road tender ପ୍ରକ୍ରିୟା ଯାଇଛି, ସେଟା ଆମର ଟିକେ ଲେଟ୍ ହେବ। ସେଟା କଲେକ୍ଟର ସାର୍ ନୂଆ ଆସିଛନ୍ତି, ଆସିଲା ପରେ ଆମର କାମ ଷ୍ଟାର୍ଟ ହେବ।
ଆଗାମୀ ଦିନରେ ଆଉ କ'ଣ ପ୍ଲାନିଂ ରହିଛି ବେଲପାହାଡ଼?
ବେଲପାହାଡ଼ର ଆମର ମହାନଦୀ ପାଣି କହିଥିଲୁ ଲୋକଙ୍କୁ ଦେବୁ। ମେଡ଼ିକାଲ ଉପରେ ଟିକେ ଅସୁବିଧା ଅଛି, ମେଡ଼ିକାଲ ଲାଗି ଆମେ କହିଛୁ ସ୍ୱାସ୍ଥ୍ୟ ମିନିଷ୍ଟର ଆମର ଲବ ଦାସ ବାବୁକୁ, ତାଙ୍କ ଉପରେ ଧ୍ୟାନ ଆକର୍ଷଣ କରିଛୁ। ସେମାନେ ଆମକୁ ଆଉ ଗୋଟେ ଡକ୍ଟର ଦେବେ, ଗୋଟେ ଡକ୍ଟର ଦେଇଛନ୍ତି, ଆଉ ଗୋଟେ ଡକ୍ଟର ଆମର ଆବଶ୍ୟକତା ଅଛି। ଆମର ଗୋଟେ ଡକ୍ଟର ହେବା 50 ବେଡ଼ର ମେଡ଼ିକାଲ ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମକୁ କହିଥିଲେ, ତାପରେ ଆମେ ଧ୍ୟାନ ଦେଉଛୁ।
ନିଶ୍ଚିତ ଭାବେ ବିଗତ ଦିନରେ 2015ରେ ଗଠିତ ହୋଇଥିବା ଏହି କାଉନସିଲଟି ବିକାଶମୂଳକ କାମରେ ଆଗେଇ ଯାଇଛି ତ କିଛିଟା ବିକାଶମୂଳକ କାମରେ ପଛେ ଯାଇଛି। ସେ ପାଣି ଠୁ ଆରମ୍ଭ କରି ସେ ରୋଡ଼ ରାସ୍ତା ପର୍ଯ୍ୟନ୍ତ ସବୁଠି ବିକାଶର କିଛି କିଛି ଧାରା ଆଗେଇ ଯାଇଥିବା ବେଳେ କିଛିଟାରେ ଧିମେଇ ଯାଇଛି। କିନ୍ତୁ ଆଗାମୀ ଦିନରେ ଭବିଷ୍ୟତରେ ଦିନେ ନା ଦିନେ ଲୋକଙ୍କୁ ଯେଉଁ କୋଲ୍ କରିଡ଼ର ସମସ୍ୟା ରହିଛି, ପ୍ରଦୂଷଣର ଶିକାର ହେଉଛନ୍ତି ଲୋକ, ତାର ବି ସମସ୍ୟାର ଖୁବ୍ ଶୀଘ୍ର ସମାଧାନ ହେବ ବୋଲି ଅଧ୍ୟକ୍ଷ କହିଛନ୍ତି।
ସହରରେ ରହିଛି ସର୍ବପୁରାତନ ରେଳ ଷ୍ଟେସନ। ହେଲେ ଏହି ରେଳ ଷ୍ଟେସନର ଦୁରବସ୍ଥା କଥା ନ କହିବା ଭଲ। କୋଟି କୋଟି ଟଙ୍କା ରାଜସ୍ୱ ଏହି ରେଳ ଷ୍ଟେସନରୁ କେନ୍ଦ୍ର ନେଉଥିବା ବେଳେ ବିକାଶ ନାଁକୁ ମାତ୍ର ହୋଇଥିବା ଲୋକେ କହିଛନ୍ତି। ଅନ୍ୟପକ୍ଷରେ ଏହି ପରିଷଦ ଗଠନ ହେବା ପରେ ମୁଖ୍ୟ ରାସ୍ତାକୁ ଛାଡ଼ିଦେଲେ ଅନ୍ୟ ରାସ୍ତାଗୁଡ଼ିକର କଥା ନ କହିବା ଭଲ। ସ୍ୱଚ୍ଛ ଭାରତ ଅଭିଯାନରେ ମଧ୍ୟ ଫେଲ୍ ମାରିଛି ପରିଷଦ। ପୁଣି ରାସ୍ତାକଡ଼ରେ ବେଆଇନ ପାର୍କିଂ, ଜବରଦଖଲ ସହ ମୁଖ୍ୟ ରାସ୍ତା ମଝିରେ ଗାଈଗୋରୁଙ୍କ ଚଳପ୍ରଚଳ ପାଇଁ ବହୁ ସମସ୍ୟା ସୃଷ୍ଟି ହେଉଛି।
ବେଲପାହାଡ଼ର ସ୍ୱାସ୍ଥ୍ୟ ବୋଲେ ବେଲପାହାଡ଼ରେ ଆଜି ମ୍ୟୁନିସିପାଲିଟିରେ ଗୋଟେ ବି ଭଲ ହସ୍ପିଟାଲ ନାହିଁ, ଯେଉଁଟାକି ସରକାରୀ ହସ୍ପିଟାଲର କୌଣସି ମାନ୍ୟତା ନାହିଁ, ନା CHC ନାହିଁ କି PHC ନାହିଁ। ସେଇଟା ଗୋଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛି ଆଉ ସେଥିରେ ଡକ୍ଟର ଗୋଟେ ଆସୁଛନ୍ତି, ଠିକ୍ ଟାଇମ୍ରେ ଆସୁଛନ୍ତି, କିନ୍ତୁ ସେଠିରେ କିଛି ସୁବିଧା ହେଉନି।
ଯେଉଁ ପୋଟେନ୍ସିଆଲ ଏଇ ମ୍ୟୁନିସିପାଲିଟିର ଥିଲା, ଯେତେ ପଇସା ଏଠି ଅଛି ଏବଂ ଯେଉଁ ସପୋର୍ଟ ଗଭର୍ଣ୍ଣମେଣ୍ଟର ଅଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ହେଉ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ହେଉ, ଯେଉଁ କାମ ହେବା କଥା ସେ କାମ ହେଇନି। ଏଇ ଯେଉଁ ରେଗୁଲାର କାମ ବ୍ୟତୀତ କୌଣସି ଇନୋଭେଟିଭ୍ ଏଇଠି କି କିଛି କାମ କରୁନାହାନ୍ତି। ବହୁତ କମ୍ପାନୀ ଅଛି ଯେଉଁମାନେ ଚାହିଁଲେ CSR ଫଣ୍ଡରୁ ଏଠି କାମ କରିପାରିବେ, କିନ୍ତୁ ଆମ ପାଖେ ପ୍ଲାନିଂ, ପ୍ରପର୍ ପ୍ଲାନିଂ ହେବା କଥା, ପ୍ରୋଗ୍ରାମ୍ ହେବା କଥା, ପ୍ରୋଜେକ୍ଟ ହେବା କଥା। ତାଦ୍ୱାରା ଆମର ଆମ ସାଧାରଣ ଲୋକଙ୍କୁ ବହୁତ କିଛି ଜିନିଷ ଆମେ ନୂଆ କରି ଦେଇପାରିବା, ସେ ଜିନିଷ ଏଠି ଅଭାବ ରହିଛି।
ସ୍ୱଚ୍ଛ ପାଣିର ଦୂରେ ଥାଉ, ଲୋକମାନେ ପିଇବା ପାଣି ର ଅନେକ ଅନେକ ସମସ୍ୟା ଅଛି, ଲୋକ ଆଜି ପର୍ଯ୍ୟନ୍ତ କିଛି ପାଇପାରିନାହାନ୍ତି। ଆଉ ବର୍ତ୍ତମାନ ଯେଉଁ ସେମାନେ କହୁଛନ୍ତି କି ଆମେ ବର୍ତ୍ତମାନ ପାଣି କାମ, ପାଇପ୍ ବିଛା କାମ ଚାଲିଛି, ସେଟା ବି କିଛି ଆଖି ଦୃଶିଆ ହେଇପାରିନାହିଁ। ତ ସଙ୍ଗେ ସଙ୍ଗେ ବେଲପାହାଡ଼ରେ ଗୋଟେ ହସ୍ପିଟାଲ ପାଇଁ ବି ସେ ପ୍ରତିଶ୍ରୁତି ଦେଇକି ଯାଇଥିଲେ କି ବେଲପାହାଡ଼କୁ ଗୋଟେ 50 ବେଡ଼୍ ହସ୍ପିଟାଲ କରିକି ଆମେ ଦେଖେଇବୁ, ଆଉ ଏଇ ଅଞ୍ଚଳରେ ଯେଉଁ ସ୍ୱାସ୍ଥ୍ୟର ଯେଉଁ ବିକାଶ ହେବାର କଥା, ସ୍ୱାସ୍ଥ୍ୟର ଯେଉଁ ସେ ପ୍ରତିଶ୍ରୁତି ଦେଇଥିଲେ, ତାହା ବି ଆଜି ପର୍ଯ୍ୟନ୍ତ ପୂରଣ ହେଇପାରିନାହିଁ।
ଯେନ୍ ଶ୍ମଶାନ ଘାଟଟାକେ ଯେନ୍ ହିସାବରେ ମ୍ୟୁନିସିପାଲିଟି କରୁନ୍ କି ସେଟା ଯିଏ ବି କରିଛନ୍, ଯେନ୍ ହିସାବରେ ସେଟାକେ ବନ୍ଦ କରିଦେଲେ, ତାପରେ ଗୋଟେ ଟେମ୍ପରାରୀ ଯେନ୍ ସେମାନେ ଯେନ୍ ସେଟ୍ଟେ ବନେଇଛନ୍, ସେଟା ତ ଆଜ୍ଞା ଗୋଟେ ବଡ଼ ହାବାଟେ ଆସିଲେ ସେଟା ଉଡ଼େଇକିରି ନେଇଯିବା। ସେଟା କାହାର ସ୍ୱାର୍ଥରେ ସେ କାମଟା କଲେ ଆଜ ଲୋକ ବି ଜାନି ନାଇଁ ପାରିଲେ। ଆଜ ନାଇଁ ନଥିବା ଅବସ୍ଥା ଯେନ୍ ଭୋଗ କରୁଛନ୍। ଆଉ ଯେନ୍ ବର୍ଷା ପଲେଇଗଲା ଚଲିଗଲା, ଲେକିନ୍ ତାର ଆଗନୁ ଦୁଇ ତିନିଟା ବର୍ଷାରେ ମୁଇଁ ଗୋଟେ ଦୁଇଟା ଶବଦାହରେ ଯାଇଥିଲି, ଲୋକଙ୍କୁ ଲୋକ ବାହାରେ ସେଟାକେ ଶବଦାହ କଲେ। ସେଟା ଲାଗି କାଣା ମାନେ ପ୍ରଶାସନ କାଣା ଦାୟିତ୍ୱ କିଛି ନେଇ ନେବାର୍, କାଣା ମ୍ୟୁନିସିପାଲିଟି କିଛି ନେଇ କବାର୍?
ସମସ୍ୟା ବହୁତ କିଛି ଅଛି। ନାଲି ନର୍ଦ୍ଦମାର ସମସ୍ୟା ଅଛି। ସ୍ୱାସ୍ଥ୍ୟର କେନ୍ସି ଗୋଟେ ସୀମା ନାଇଁନ, ବୁଝିଲେ କି? ଏତେ ସ୍ୱାସ୍ଥ୍ୟର ଏତେ ମାନେ ତଲକେ ପଲେଇ ଯାଇଛେ ଯେ ଆମର ଏଠି କିଛି ଗୋଟେ ହେଲେ ଆମେ ସିଧା ସେ ଭୁବନେଶ୍ୱରକେ ଯିବାକେ ପଡ଼ୁଛି।
ଯେମିତି ଡ୍ରେନେଜ୍ ପ୍ୟାଟର୍ନ ହେବାର କଥା, ରୋଡ଼ର ଭଲ ହେବା କଥା, ଗାଈ ଗୋରୁ ଯେତିକି ବାଟରେ ବୁଲୁଛନ୍ତି ତାକୁ କିଛି ବି ତାଙ୍କର ସମସ୍ୟା ବି ତାକୁ ହଲ୍ ହେଇନି, ବୁଝିଲେ। ଆଉ ସବୁଠୁ ବଡ଼ କଥା ହେଉଛି ଯେମିତି ଗାଁରେ ସବୁଠୁ ବଡ଼ କଥା ହେଉଛି ଏନକ୍ରୋଚମେଣ୍ଟର ଯେଉଁ ଦୁଇ ପଟେ ଏନକ୍ରୋଚମେଣ୍ଟ ହେଇଛି, ତାକୁ ସଫାସୁଫା ନ ହେଲେ ଲାଇଟ୍ର ଅସୁବିଧା ହେଉଛି, ଲୋକମାନଙ୍କୁ ଯାଆସ କରିବା ପାଇଁ ଅସୁବିଧା ହେଉଛି।
ରେଲୱେର ଅବସ୍ଥା ଦେଖୁନ୍ ନା, ରେଲର ଅବସ୍ଥା କାଣା ଅଛି ନା ବ୍ୟବସ୍ଥା କାଣା ଅଛି। ତାରପରେ ରୋଡ଼ ଘାଟ ଦେଖୁନ୍, ଆପଣ ଖାଲି ମେନ୍ ରୋଡ଼ ଦେଖିଦେଲେ ତ ନାଇଁ ହୁଏ ନା, ଆପଣ ସିଟି ଟାଉନ୍ ଭିତରକେ ଯିବାର୍ ଲାଗି ପଡ଼ବା। ଆପଣ ଡ୍ରେନ୍ର ସମସ୍ୟା କାଣା ଅଛି, ତାପରେ ଆପଣଙ୍କର ସ୍ୱାସ୍ଥ୍ୟର କାଣା ଅବସ୍ଥା ଅଛି, ସରକାରୀ ହସ୍ପିଟାଲ ଗୋଟେ ନାଇଁନ, ଡାକ୍ତରର ଅବସ୍ଥା କାଣା ଅଛି।
ବେଲପାହାଡ଼ ପୌର ପରିଷଦ 1994 ମସିହାରେ ପ୍ରଥମେ NAC, 2008ରେ ପୌର ପରିଷଦର ମାନ୍ୟତା ପାଇଥିଲା। ବେଳେ କ'ଣ ରହିଛି ବିକାଶମୂଳକ କାମ? ଆମ ସାଙ୍ଗରେ ଅଛନ୍ତି ବେଲପାହାଡ଼ ପୌର ପରିଷଦର ନିର୍ବାହୀ ଅଧିକାରୀ ଲୋକନାଥ ତିୱାରୀ। ଆମେ ତାଙ୍କ ସାଙ୍ଗେ ସିଧାସଳଖ ଆଲୋଚନା କରିବା, କ'ଣ ରହିଛି ତାଙ୍କ ସାଙ୍ଗେ କଥା ହେବା। ଆଜ୍ଞା, କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। କ'ଣ କହିବେ ସାର୍, କ'ଣ ରହିଛି ବିକାଶମୂଳକ କାମ, କ'ଣ କ'ଣ କରିସାରିଛନ୍ତି ଆପଣ ପୌର ପରିଷଦ ବିଗତ 5 ବର୍ଷ ଭିତରେ?
ବେଲପାହାଡ଼ ପୌର ପରିଷଦ 19ଟି ୱାର୍ଡ଼ରେ ଗଠିତ ହେଇଛି। ଏହା ଏକ ଇଣ୍ଡଷ୍ଟ୍ରିଆଲ ଟାଉନ୍। ଏହାର କିଛି ଆମର ଯେଉଁ ବିକାଶ ପାଇଁ ଆମେ କିଛି ପଦକ୍ଷେପ ନେଇଛୁ। ଆମର ଯେମିତି ନୂତନ ବସଷ୍ଟାଣ୍ଡ ନିର୍ମାଣ, ସ୍ମାର୍ଟ ପାର୍କ ନିର୍ମାଣ, ସ୍ମାର୍ଟ କ୍ରିମେଟୋରିୟମ ନିର୍ମାଣ, ଏସବୁ କାର୍ଯ୍ୟକ୍ରମ ଏବେ ଆମେ DPR ପ୍ରସ୍ତୁତ ହେଇଛି। ଆଉ ୟା ପୂର୍ବରୁ ଆମର ଗୋଟେ ସୁନ୍ଦର କଲ୍ୟାଣ ମଣ୍ଡପ ନିର୍ମାଣାଧୀନ ଅଛି ଏବଂ ସହରର ସୌନ୍ଦର୍ଯ୍ୟକରଣ ପାଇଁ ଆମେ ଫାଟକରୁ ଗୁମାଡେରା ପର୍ଯ୍ୟନ୍ତ ବୃକ୍ଷରୋପଣ କରିଛୁ ଏବଂ ଆମର ଦୁଇଟା କଣ୍ଟାର ପୁନରୁଦ୍ଧାର କାମ ହେଇଛି, ସମଡ଼ା କଣ୍ଟା ଏବଂ ବେଲପାହାଡ଼ କଣ୍ଟା। ଆମର ଏଇ ଯେଉଁ ଭେଣ୍ଡିଂ ଜୋନ୍, ଏଇଟା ଗୋଟେ ବେଲପାହାଡ଼ ପାଇଁ ଏକ ନୂତନ ପଦକ୍ଷେପ, ଯାହାକି ଆମର ବୁଲା ବିକାଲି ତାଙ୍କର ଯେଉଁ ଆତ୍ମନିର୍ଭରଶୀଳ ରୋଜଗାର ପାଇଁ ଯେଉଁ ସକ୍ଷମ ଦେବାରେ ସୁଯୋଗ ଦେବ।
ଯେଉଁ ରହିଯାଇଛି କିଛିଟା କାମ, ଆଉ ବର୍ତ୍ତମାନର ଯେଉଁ ସମସ୍ୟା ରହିଛି, ଏବେ ଯେଉଁ ପାଣି ପାଇପ୍ ଯାଉଛି ଲୋକଙ୍କର, ମାନେ ରୋଡ଼ ରାସ୍ତାକୁ ମଧ୍ୟ ଇଏ ଗାଢ଼ା କରିଦିଆଯାଇଛି, ସେ ଉପରେ ନେଇ କ'ଣ କହିବେ?
ଏଇଟା ବଢ଼ିଆ ଆମର ବେଲପାହାଡ଼ ପାଇଁ ଆକ୍ଚୁଆଲି ଦେଖାଗଲେ ଏ ଯେଉଁ ସ୍ଥାୟୀ ପାଇପ୍ ପାଣି ଯୋଗାଣ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଆପଣମାନେ ଦେଖୁଥିଲେ ବେଲପାହାଡ଼ ପୌର ପରିଷଦକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।